ଇନ୍ଦୁ ତୁଷାର ହାର ଧବଳା ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁକ୍ଳ ବସ୍ତ୍ରାବୃତା, ଯା ବ୍ରହ୍ମାକୃତ ଶଙ୍କରା ପ୍ରଭୃତିଭି ଦେବୀ ସଦା
ଦେବୀ ବନ୍ଦିତା
ଯା ମା ପାତୁ ସରସ୍ୱତୀ ଭଗବତୀ ନିଶେଷ।
ନିଶେଷ ଜାଡ୍ୟପୋହା।
ଭାଇ, ମା ଅଟନ୍ତି ଦୟାମୟୀ, କ୍ଷମାମୟୀ, ସ୍ନେହମୟୀ।
ସ୍ନେହମୟୀ
ଦୟାମୟୀ ମାକୁ ପୁଅ କେମିତି ଭାବରେ ଡାକିବ?
ଭକ୍ତି ଭାବରେ ଚିନ୍ତା କରିବ।
ନମୋ ନମଃ ସରସ୍ୱତୀ ବ୍ରହ୍ମା ବେଦ ଭାଗରୁ ଜାତ କଲେ ଶରୀରେ ସତତା ମା ବିଦ୍ୟାରେ
ଅଧିପତି
ପିତା ତ ବନାମ ବିହିଲେ
ସରସ୍ୱତୀ
ଘୋଡ଼ାରେ ଗଜମତି ମାମୁକୁ
ମୁକୁତାର ହାର
ଦିଅ ମାତ ସରସ୍ୱତୀ।
ବିଦ୍ୟାର ଭଣ୍ଡାର
ଗାୟକ ଚିନ୍ତିଲେ ମାତୃସ୍ୱରେ,
ଗଳା
ବାୟକ ଚିନ୍ତିଲେ ମା ବାଦ୍ୟରେ,
ବାଜରେ ଅନର୍ଗଳା
ଯେତେବେଳେ ଯେଉଁ ପଦ ଭୁଲି ଦୟା ବହି ପଦ ମାନ କହି
ଜୟ ରାମ ଜୟ ରାମ ଜୟ ଜୟ ରାମ
ନବୀନ ସୁନ୍ଦର
ହରିଆର
ଭାଇ, ପ୍ରଥମରେ ମାକୁ ଆରାଧନା କଲେ।
ଆଚ୍ଛା,
ଯୋଗ୍ୟ ପୁଅର ଧର୍ମ ଅଟଇ ପିତା ମାତା ସେବା।
ପିତା ମାତା ସେବା।
ପିତା ଅଟନ୍ତି ସ୍ୱର୍ଗ, ମାତା ଅଟନ୍ତି ପୃଥିବୀ।
ହଁ,
ଜଗତର ପିତା କିଏ ସେ?
ଜଗତର ପିତା ହଉଛନ୍ତି ନିମ କଲରା।
ଜଗତର ନାଥ ଜଗନ୍ନାଥ।
ଆଚ୍ଛା,
ଜଗଦାନନ୍ଦ କନ୍ଦାୟଂ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ।
ନମଃ।
ଭଗବାନଙ୍କର ଚାରି ଯୁଗରେ ଚାରି ଲୀଳା କରିଛନ୍ତି।
ହଁ, ମଣିଷ କଲେ ଲୀଳା ହଉଛି, ଜଗନ୍ନାଥ କଲେ ଲୀଳା ହେଲା।
ଶୁଣି, ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ଦ୍ୱାପର କଳି
ଭଗବାନ ଚାରି ଯୁଗରେ ଚାରି ଲୀଳା କରିଛନ୍ତି।
କରିଥିଲେ।
କଳା ଚକା ଡୋଳା ମୂରତି କି ସୁନ୍ଦର,
ଜ୍ୟୋତି କଳା ଚକା ଡୋଳା ମୂରତି,
କି ସୁନ୍ଦର
ଜ୍ୟୋତି କଳା ଚକା ଡୋଳା ମୂରତି,
ଅଘ ତିମିର ନାଶନ, ଅଘ ତିମିର
ନାଶନ ମିଳନାସନ
ଅର୍ଜୁନ
ରଥ ସାରଥି କଳା ଚକା ଡୋଳା ମୂରତି, କି ସୁନ୍ଦର ଜ୍ୟୋତି କଳା ଚକା ଡୋଳା ମୂରତି।
ଧିନତା ଧିନତା ତା ସତ୍ୟ ଯୁଗରେ ଭଗବାନ କଣ କରୁଛନ୍ତି?
କଣ କରିଥିଲେ?
ଅନାକାର ନିରାକାର ଆକାର,
ନିରାକାର ଆକାର ଶୂନ୍ୟ ସୁନ୍ଦର,
ଅନାକାର ନିରାକାର
ନିରାକାର ଆକାର ଶୂନ୍ୟ ସୁନ୍ଦର,
ଅଗାଧ
ଅନନ୍ତ ନାଗେ ଅଗାଧ ଅନନ୍ତ ନାଗେ
ଅଗାଧ ଶୟନେ।
ଶ୍ରୀପତି କଳା ଚକା ଡୋଳା ମୂରତି, କି ସୁନ୍ଦର ଜ୍ୟୋତି କଳା ଚକା ଡୋଳା ମୂରତି।
ଗଲା ସତ୍ୟ ଯୁଗ, ଆସିଲା ତ୍ରେତୟା।
ତ୍ରେତୟା ଯୁଗ।
ପ୍ରଚଣ୍ଡ ଦଣ୍ଡ ଖଣ୍ଡନ କାଣ୍ଡ
କାଣ୍ଡ କୋଦଣ୍ଡ ଧାରଣ,
ପ୍ରଚଣ୍ଡ ଦଣ୍ଡ
ଖଣ୍ଡନ କାଣ୍ଡ କୋଦଣ୍ଡ ଧାରଣ,
ମୁଣ୍ଡ
ଡୋଳା ମୂରତି, କି ସୁନ୍ଦର ଜ୍ୟୋତି, କଳା ଚକା ଡୋଳା ମୂରତି।
ଅଘତିମି
ମୀରନାସନ
ଅଘ
ମୀରନାସନ
ଅର୍ଜୁନ ରଥ ସାରଥି।
କଳା ଚକା ଡୋଳା ମୂରତି, କି ସୁନ୍ଦର ଜ୍ୟୋତି, କଳା ଚକା ଡୋଳା ମୂରତି।
ସତ୍ୟ ଯୁଗ ଗଲା, ତ୍ରେତୟା ଯୁଗ ଗଲା, ଆସିଲା ଦ୍ୱାପର ଯୁଗ।
ଦ୍ୱାପର ଯୁଗ।
ରଡ଼ିଲା ସଂହାରାକ୍ଷସ
ଗଳିଲା ପ୍ରତାପୀ କଂସ।
ଗଳିଲା ସଂହାରାକ୍ଷସ
ଗଳିଲା ପ୍ରତାପୀ କଂସ।
ମୋଡ଼ି ଗୋରି ଗୋପୀ
କୁଚ, ମୋଡ଼ି ଗୋରି ଗୋପୀ କୁଚ।
ଯୋଡ଼ି ଯୋଡ଼ି
ଯୁବତୀ, କଳା ଚକା ଡୋଳା ମୂରତି, କି ସୁନ୍ଦର ଜ୍ୟୋତି, କଳା ଚକା ଡୋଳା ମୂରତି।
ଅଘତି ମିରନାଶନ ଅଘ
ମୀରନାସନ।
ଅର୍ଜୁନ ରଥ ସାରଥି।
କଳା ଚକା ଡୋଳା ମୂରତି, କି ସୁନ୍ଦର ଜ୍ୟୋତି, କଳା ଚକା ଡୋଳା ମୂରତି।
ସତ୍ୟ, ତ୍ରେତୟା, ଦ୍ୱାପର, ଆସିଲା କଳିଯୁଗ।
କଳିଯୁଗ।
କଳା ଚକା ଡୋଳା ଖେଳା
କେଳି କୌତୁକୀ କମଳା।
କଳା ଚକା ଡୋଳା ଖେଳା
କେଳି କୌତୁକୀ କମଳା।
କଳା ବରାହ କଦ
କଳା ବରାହ କଦଳା।
କୃପା କରେ ମିନତି।
କଳା ଚକା ଡୋଳା ମୂରତି, ସୁନ୍ଦର ଜ୍ୟୋତି, କଳା ଚକା ଡୋଳା ମୂରତି।
ଅଘତି
ମୀରନାସନ ଅଘତି ମୀରନାସନ।
ଅର୍ଜୁନ ରଥ ସାରଥି।
କଳା ଚକା ଡୋଳା ମୂରତି, କି ସୁନ୍ଦର ଜ୍ୟୋତି, କଳା ଚକା ଡୋଳା ମୂରତି।
ବୃନ୍ଦାବନ ତଟବଂଶୀ ଭଟଗଣାରେ ବସିଛନ୍ତି ଘନଶ୍ୟାମ ଲଳିତା ଭେଟିଲେ। ବୋଇଲେ ହେ କଳା କାହ୍ନୁ ଆଜ ହେବ ରାସ।
ଆଜ ହେବ ରାସ।
ହସି ଲଳିତା ଫେରିଲେ ତୁଇ ଦାସ। କର୍ପୂର କସ୍ତୁରୀ ବୋଳି ଆନନ୍ଦରେ ରାଇ
ଆନନ୍ଦରେ ରାଇ।
ବସିଛନ୍ତି ବିଜେ ହେଲେ ବୋଳିବା
ପାଇଁ।
ପ୍ରସନ୍ନ ମନରେ କୃଷ୍ଣ ହୋଇଲେ
ବାହାର ହୋଇଲେ ବାହାର।
ବହୁଦିନ ଚନ୍ଦ୍ରାବଳୀ ଜଗିଛି। ଭାଇ, ସେଇ ତ ଚନ୍ଦ୍ରାବଳୀ ବହୁତ ଦିନ ହେଲା ଅପେକ୍ଷା କରିଅଛି। ତେଣୁ କଣ କୁହାଯିବ ନା ଦେହଟି ବାଙ୍ଗଳା, ମୁଣ୍ଡଟି ଟାଙ୍ଗଳା, ଜଳକନ୍ୟାଙ୍କର ଭାଇ ଅଗ୍ନିକି ଛାଡ଼ି ସଂସାର ଖାଉଛି, କହିପାରିବ କି ଭାଇ? ସେଇ ଯୋଉ ବ୍ରଜରାଜ ତନୟ କ୍ଷମା ବାରିଧିଏ ତବ ଛାମୁରୁ ହେଲି କି ସୁମାର ନୁହେଁ ତ କ୍ଷମାରୁ
ପତିତ, ସୁମାର ନୁହେଁ ତ କ୍ଷମାରୁ ପତିତ।
ଜନକୁ ଧରିବା
କ୍ଷମା ବାରିଧି
ତବ
ଛାମୁରୁ ହେଲି କି ପର, କ୍ଷମା।
ଦେବ୍ୟୈ ସଦା
ବନ୍ଦିତା।
ସା ମା ପାତୁ ସରସ୍ୱତୀ ଭଗବତୀ।
ନିଶେଷ ଜାଡ୍ୟାପହା।
ଆଚ୍ଛା ବାବୁ ଭାଇ, ଅମଣିଷକୁ ମଣିଷ କରିବା ପାଇଁ କେବଳ ସେ ଜଣେ ବ୍ୟକ୍ତି ଥିଲେ, ଯିଏକି ଆମର ଦାଦା ବେଣୁପାଣି ଦାସ ସ୍ୱର୍ଗତ। ଆଜି ସିଏ ସମସ୍ତେ ଜାଣିଛନ୍ତି ମୁଁ ଜଣେ ଅମଣିଷ, କିନ୍ତୁ ମୋତେ ମଣିଷ କରି ଠିଆ କଲେ ଏ ଗାଁରେ କିଏ? ସିଏ। ଆଜି ତାଙ୍କର ଦ୍ୱାଦଶ ଦିବସ ଉପଲକ୍ଷେ କୃତିଚାରଣ କରିବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରିବାକୁ ପଡ଼ିଲା। ଆମର
ଅଚିରା ଜୀବିତା ଲୋକା।
ଅଚିରମ ଧନ ଯୌବନମ ଅଚିରମ ଦାରା ପୁତ୍ରଶ୍ଚ ଯଶକୀର୍ତ୍ତି ଯୁଗେ ଚିର। ତାଙ୍କର ଯୋଉ ଯଶକୀର୍ତ୍ତିଟି ରହିଗଲା ଆଜି ତାଙ୍କର ସବୁ କିଛି ନାହିଁ।
ସବୁ ଅଚିର। ନା ମାଇଗ୍ରେନ ନା କେତେ ଦିନ ପାଖରେ ରହୁଛି।
ଅରୁଆଟେ ଗୋଟେ। ଅଚିରମ ଜୀବିତା ଲୋକା, ଏ ଜୀବନ ହେଲା ଅଚିର।
ଚିର।
ଅଚିରମ ଧନ ଯୌବନମ, ଧନ ନା ଯୌବନ ଇଏ ରହିବନି।
ନାଇଁ।
ଅଚିରମ ଦାରା ପୁତ୍ରଶ୍ଚ, କିଏ ପୁଅ, କିଏ ଝିଅ, କୋ ସ୍ତ୍ରୀ କିଏ, କିନ୍ତୁ ଯଶ କୀର୍ତ୍ତି ଯୁଗେ ଚିର, ତାଙ୍କର ଯୋଉ କୀର୍ତ୍ତିଟି ରହିଗଲା ଯେ ଆମକୁ ମଣିଷ ରୂପରେ ମଣିଷ ଯିଏ କଲେ।
ନାଇଁ।
ଖାଲି ସେତିକି ନାହିଁ, ଆମର ପ୍ରକାଶ ଚନ୍ଦ୍ର ଦାସ କଲେକ୍ଟର କହୁଥିଲେ ଯେ ଲକ୍ଷେ ଲୋକର ମୁଣ୍ଡକୁ ଧୋଇ ଦେଇଛି। ଲକ୍ଷେ ଲୋକ, ଦିନକୁ 300 ଲୋକ ହେଲେ 35 ବର୍ଷ ଭିତରେ 1 ଲକ୍ଷ ଲୋକର ମୁଣ୍ଡକୁ ୱାଶ କରିଦେଇଛି। ସେ ମଣିଷ ହେଇଯାଇଛନ୍ତି। ଆଜି ସେ ଦିବଙ୍ଗତ ଗୁରୁଙ୍କର ପାଦରେ କୋଟି କୋଟି ପ୍ରଣାମ।
ଦ୍ୱାଦଶ
ତାଙ୍କର ସପରିବାରକୁ ଅନାଦି ପୁରୁଷ ପରମବ୍ରହ୍ମ ଆଉ ତାଙ୍କର ପିତୃପୁରୁଷ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ମାଙ୍କୁ ପ୍ରତି ଧ୍ୟାନ କରିବା, ତାପରେ କିଛି କହିବା।
ଆଚ୍ଛା।
ବନ୍ଦଇ ଶାରଦା ମା।
ବ୍ରହ୍ମାଙ୍କ ନନ୍ଦିନୀ।
ବନ୍ଦଇ
ଶାରଦା ମା, ବ୍ରହ୍ମାଙ୍କ ନନ୍ଦିନୀ।
ବେଦ ଭାଗୁ
ଜାତ କଲେ ମା।
ବେଦ ଭାଗୁ ଜାତ
କଲେ ମା, କଲେ ପଦ୍ମ ଯୋନି।
ବନ୍ଦ
ଶାରଦା ମା, ବ୍ରହ୍ମାଙ୍କ ନନ୍ଦିନୀ।
ଗାୟକ ଚିନ୍ତିଲେ ମାଗୋ
ସୁସ୍ୱର ଦେଉ ଗାୟକ ଚିନ୍ତିଲେ ମାଗୋ ସୁସ୍ୱର ଦେଉ
ଗାୟକ
ଚିନ୍ତିଲେ ମାଗୋ, ଗାୟକ ଚିନ୍ତିଲେ ମାଗୋ, ବାଦ୍ୟରେ ଅନର୍ଗଳା।
ବନ୍ଦଇ ଶାରଦା
ବ୍ରହ୍ମାଙ୍କ ନନ୍ଦିନୀ।
ଆଚ୍ଛା ଭାଇ।
ଆହା।
ଆରେ ସେ ମାଙ୍କୁ ପଦେ ଧ୍ୟାନ କରୁ। କାହିଁକି ମାକୁ କାହିଁକି ପ୍ରଥମେ ଧ୍ୟାନ କରାଯାଏ?
ନା ପିତା ମାତାଙ୍କର ସେବା।
ନା, ମା ହେଲା ସର୍ବସହନ ଶକ୍ତି ଇତି ମା। ମା ସବୁ ଦିଏ।
ଦିଏ।
ମା କିଛି ନିଏନି କେବେ।
ନାଇଁ ନାଇଁ, କେବେ ମଧ୍ୟ।
ମା କଣ ଦିଏ?
ଖାଇବାକୁ ଦିଏ।
ପ୍ରଥମରେ ଆମକୁ ଜନ୍ମ ଦେଲା।
ଜନ୍ମ ଦେଲା।
ଆରେ ଜନ୍ମ ଦେବା ପରେ ତାର ପାଣି, ରକ୍ତକୁ ପାଣି କରି ଆମକୁ କ୍ଷୀର ବୋଲି ଦେଲା।
କ୍ଷୀର ଦେଲା।
ଯେତେବେଳେ ତା କ୍ଷୀର ଅଣ୍ଟିଲା, ସେତେବେଳେ ଆଉ ଗୋଟିଏ ମାକୁ ମାଗିଲା।
ନା। ଗୋ ମାତା।
ଗୋ ମା କହିଲା, ମା, ମୋ ପିଲା ବଞ୍ଚିବ, ଦେ।
କ୍ଷୀର ଦେ।
ଦେଲା।
ଦେଲା।
ଆରେ ଯେତେବେଳେ ପିଲା ବଡ ହେଇଗଲା, ଆମେ ବଡ ହେଇଗଲେ, ସେତେବେଳେ ତା କ୍ଷୀର ମଧ୍ୟ, ଗାଈ କ୍ଷୀର ମଧ୍ୟ ଅଣ୍ଟିଲାନି।
ବଡ ହେଇଗଲେ, ଅଣ୍ଟିଲାନି।
ସେତେବେଳେ ଆଉ ଗୋଟିଏ ମାକୁ ମାଗିଲା, ଏ ପୃଥିବୀ ମାକୁ ମାଗିଲା, କହିଲା, ମା, ମୋ ପିଲା ଖାଇବ ଏଥର ଭାତ, ଧାନ ଦେ।
ହଁ।
ଦେଲା। ମୁଗ ଦେ, ଦେଲା। ଯାହା ମାଗିଲେ ତାହା ଦେଲା। ସେଥିପାଇଁ ଆମେ ପ୍ରଥମରେ ଗୋଟେ ସନ୍ତାନର ପ୍ରଥମ ପରିଚୟ ହେଲା ମା।
ମା।
ମାକୁ ମଧ୍ୟ ଧ୍ୟାନ କଲେ, ଆରେ ତାପରେ ବାପାଙ୍କୁ ଧ୍ୟାନ କରିବାକୁ ପଡ଼ିବ। ପିତା ମାତା ସୁକୃତରୁ ପୁଅ ଝିଅ
ସୁଖୀ।
ପୁଅ ଝିଅ ସୁଖୀ ହେଲେ
କୁଳ ଧର୍ମ ରଖି।
ଆରେ ବାପା ମାଙ୍କର ଆଶୀର୍ବାଦ ଅଛି ତ ସେ ସନ୍ତାନର ଉନ୍ନତି ହୁଏ।
ଉନ୍ନତି ହୁଏ।
ଆଜି ସିଏ ଜଗତ ପିତା ଜଗନ୍ନାଥ।
ପଦେ ଧ୍ୟାନ କରି।
ଆରେ ଅନାଥର ନାଥ ଜଗନ୍ନାଥ, ନୀଳାଦ୍ରି ବିହାରୀ ନୀଳକନ୍ଦରବାସୀ ଚିନ୍ମୟ ପରମାନନ୍ଦ ଜଗନ୍ନାଥ, ସେ ଜଗନ୍ନାଥଙ୍କୁ ପଦେ ଧ୍ୟାନ କରିବା।
ହଁ।
ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭ
ସୁରେଶ
ବିଶ୍ୱାଧାରଂ ଗଗନ ସଦୃଶ୍ୟಂ
ମେଘବର୍ଣ୍ଣ ଶୁଭାଙ୍ଗ
ଲକ୍ଷ୍ମୀକାନ୍ତଂ କମଳନୟନಂ
ଜ୍ୟୋତିର୍ଧ୍ୟାନଗମ୍ୟ
ବନ୍ଦେ ବିଷ୍ଣୁಂ ଭବଭୟହରಂ
ସର୍ବଲୋକୈକନାଥ।
ଆରେ ଏ ସର୍ବଲୋକର ନାଥ ଜଗନ୍ନାଥ ଅଛନ୍ତି କୋଉଠି?
ନୀଳାଚଳ ଧାମରେ।
ଆରେ ଭଗତ ଯେତେବେଳେ ଯୋଉଠି ଚିନ୍ତା କରି।
ହଁ, ଚୋରେଇବାକୁ ଗଲେ ମଧ୍ୟ ମହାପ୍ରଭୁଙ୍କୁ ଡାକୁଛି, ହେ ମହାପ୍ରଭୁ, ଚୋରେଇବାକୁ ଯାଉଛି।
ନାଇଁ ନାଇଁ ନାଇଁ, जो जैसा कर्म करते हैं ऐसा फल देते हैं भगवान। ଚୋରିବାକୁ ଗଲେ ମାଡ଼ ଖାଇବୁ।
ହଁ, ଧରା ପଡ଼ିଲେ ନା।
ହଁ, ହେଲେ ଶ୍ରୀ ଜଗନ୍ନାଥ ଧ୍ୟାନ କରି ବିଷୟବସ୍ତୁ ଆରମ୍ଭ କରିବା।
ପଦେ ଧ୍ୟାନ କରି।
ଚକା ଡୋଳା କାଳିଆ ଡକା ଶୁଣ
ହେ ଚକା ଡୋଳା କାଳିଆ ଡକା ଶୁଣ ହେ।
ବକା
ଚିରା ବ୍ରଜ ବକା ଚିରା ବ୍ରଜ ଚିରା ବ୍ରଜ ବକା ଚିରା ବ୍ରଜ
ବକା ବକା ଚିରା ବ୍ରଜ କୂଳ
କାଳିଆ ଡକା ଶୁଣ ହେ ଚକା ଡୋଳା କାଳିଆ ଚକା ଡୋଳା କାଳିଆ ଡକା ଶୁଣ ହେ।
ଆରେ ସିଏ ଚକା ଡୋଳା କାଳିଆ।
ହଁ।
କାଳିଆ ସାଆନ୍ତ।
ହଁ।
ସମସ୍ତଙ୍କର ଦୁଃଖ ଶୁଣିଛି।
ଶୁଣିଛି।
ଭଗତ ପଚାରିଲେ, ମହାପ୍ରଭୁ କାହା ଦୁଃଖ ଶୁଣିଲ?
ହଁ।
ଟେକାଇଲ ଛତ୍ର ରଖାଇଲ
ଗୋପେ ଗୋପ ନାରୀ କି
ଟେକାଇଲ ଛତ୍ର
ପରିଗିରି କି
ରଖାଇଲ
ଗୋପେ ଗୋପ ନାରୀ କି
ଲେଖାଧିପ ଗରଦ
ପକାଇଲ ତୁରି
ଲେଖାଧିପ ଗରଦ
ପକାଇଲ ତୁରି
କି କାରଣେ କୁହ କୁଞ୍ଜମାଳିଆ।
ଡକା ଶୁଣ ହେ ଚକା ଡୋଳା କାଳିଆ ଚକା ଡୋଳା କାଳିଆ ଡକା ଶୁଣ ହେ।
ଭଗତ କହିଲେ, ମହାପ୍ରଭୁ, ଯେତେବେଳେ ଗୋପପୁରବାସୀ, ଗୋପପୁରଟା ଗୌଡ଼।
ହଁ। ଗୌଡ଼।
ସବୁ ଯାକ ଗୌଡ଼କୁ ଡାକିଲେ ଗୋଟେ ଦିନ ନନ୍ଦ ମହାଙ୍କୁଡ଼। କହିଲେ, ଆମେ ସମସ୍ତେ କାର୍ତ୍ତିକ ଶୁକ୍ଳ ପ୍ରତିପଦା ଦିନ ଗୋବର୍ଦ୍ଧନ ପର୍ବତ ନିକଟରେ ଇନ୍ଦ୍ର ପୂଜା କରିବା।
ଇନ୍ଦ୍ର ପୂଜା କରିବା।
ସମସ୍ତେ ସମ୍ମତ କରିଦେଲେ।
କିନ୍ତୁ ହଁ।
ସମସ୍ତେ ହାତ ଟେକିଦେଲେ। 4 ବର୍ଷର ପୁଅ କୃଷ୍ଣ 10-12 ପିଲାକୁ, ଲଙ୍ଗଳା ପିଲାକୁ ଧରି ପହଞ୍ଚି ହେଲେ, କହିଲେ, ହେ ବାପା ନନ୍ଦ, ତମେ କହିବା କଥାଟା ହେଲାନି।
ଏମିତି କାହିଁକି?
ଅସୁନ୍ଦର ହେଇଗଲା। କାହିଁକି ବୋଇଲେ ଆମେ ହେଲେ ଗୋପାଳ।
ଗୋପାଳ।
ଗାଈ ପାଳିବାକୁ ଗୋପାଳ।
ହଁ।
ଆମର ବୃତ୍ତି ହେଲା ଗାଈ ପାଳିବା, କିନ୍ତୁ ଏ ପର୍ବତର ନାଁ ହେଲା ଗୋବର୍ଦ୍ଧନ।
ଗୋବର୍ଦ୍ଧନ।
ଏଇ ଯୋଉ 8ଟି ପର୍ବତ ପୃଥିବୀକି ଧାରଣ କରିଛନ୍ତି, ସେ ମଧ୍ୟରୁ ଗିରିରାଜ ହେଲେ ଗୋବର୍ଦ୍ଧନ।
ତେଣୁ ଗୋବର୍ଦ୍ଧନ ଗାଈ।
ଏ ଗୋବର୍ଦ୍ଧନ ପର୍ବତକୁ ପୂଜା ନ କରି ଆମେ ଇନ୍ଦ୍ର ପୂଜା କରିବା କାହିଁକି? କାହିଁକି? କାରଣ ଅଛି। ଗୋ ବୋଇଲେ ଗାଈ, ବର୍ଦ୍ଧନ ବୋଇଲେ ବଢିବା। ଆମର ଗାଈ ବଢୁଛି ଏ ପର୍ବତ।
ପର୍ବତର ଅର୍ଥ ପୂଜା କଣ ନା ଗଛ ପତ୍ର ଲଗେଇବା।
ହଁ।
ବୃକ୍ଷ ଯୋଉଠି ହବ ସେଇଠି ଗାଈ ଗୋରୁ ବଞ୍ଚିବେ।
ଯେତେବେଳେ ନନ୍ଦ କହିଲେ, ପୁଅ, ଯଦି ଗୋବର୍ଦ୍ଧନ ପୂଜା କରିବା ତାହେଲେ ଇନ୍ଦ୍ର ବର୍ଷିବନି। ଇନ୍ଦ୍ର ପୂଜା କଲେ ଏକା ଇନ୍ଦ୍ର ବର୍ଷିବ। କୃଷ୍ଣ କହିଲେ, ଯଦି ଆମର ଗାଁରେ ଗୋଟେ ବଡ କୋଟିପତି ଅରବପତି ଅଛି, ଯଦି ଆମେ ତା ନିନ୍ଦା କରିବା, ତାର ସମ୍ପତ୍ତି ଆମ ପାଇଁ ଛାଡ଼ି ଦବ। ସେମିତି ଯଦି ଆମେ ଇନ୍ଦ୍ର ନିନ୍ଦା କରିବା, ପୂଜା ନ କରିବା, ତାହେଲେ ଇନ୍ଦ୍ର ବେଶୀ ବର୍ଷିବ। ସେମିତି କା ମହାପ୍ରଭୁ ଟେକାଇଲ ଛତ୍ର ପରିଗିରି କି
ରଖାଇଲ ଗୋପେ ଗୋପ ନାରୀ କି।
ପିଲାମାନେ ଯେମିତି ଛୋଟ ଛୋଟ ପିଲାମାନେ ଦାଣ୍ଡକୁ ଗଲେ ଛତା ଟିକେ ଧରି ଯାଆନ୍ତି, ସେମିତି ଏ ପର୍ବତଟାକୁ ଟେକି ଧରିବ। ରଖାଇଲ ଗୋପେ ଗୋପ ଶିରିକି। ଗୋପର ଶିରି ଅର୍ଥାତ୍ ସମ୍ପତ୍ତି। ଗୋପର ସମ୍ପତ୍ତି ହେଲା ଗୋ। ଗୋ ସୁରକ୍ଷା କର ମହାପ୍ରଭୁ। ଆଉ ତାର କଣ କଲ?
କଣ?
ଯୋ କାଳେ ପୃଷ୍ଠା ହେଲେ ବି
ବସନ
ଦେଇ
ରଖିଲ ତାଙ୍କୁ ବସନ।
ଯୋ କାଳେ ପୃଷ୍ଠା ହେଲେ
ବସନ
ଖାଇଲ
କୁରୁ ବଂଶକୁ ନରକ,
ଦେଖାଇଲ
କୁରୁ ବଂଶକୁ ନରକ।
ଅର୍ଜୁନ
ରଥରେ ହୋଇ ହଳିଆ ଚକା ଶୁଣ ହେ ଚକା ଡୋଳା କାଳିଆ, ଚକା ଡୋଳା କାଳିଆ, ଚକା ଶୁଣ ହେ।
ଭରି ସଭା ଚାଲିଛି।
ହଁ।
ଦୁର୍ଯ୍ୟୋଧନ ମହାମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ କହିଲା, ରେ ଦୁଶାସନ, ଏ ଦ୍ରୌପଦୀଟା ମତେ ଏ ଭରି ସଭାରେ ଅପମାନ ଦେଇଥିଲା, ଅନ୍ଧ ପୁଅ ବୋଲି ଥିଲା।
ଯା ଧରିକିରି ପଳିଆ।
ଆରେ ସେ ଦ୍ରୌପଦୀ କି ଆଜି ଏ ଭରି ସଭା ମଧ୍ୟରେ ବିବସନ କରିବୁ କାହିଁକି? ସେ ଦାସୀ।
ସମସ୍ତେ ବସିଛନ୍ତି।
କୁଳ ପିତାମହ ଭୀଷ୍ମ।
ଭାତୁଆ ସଳେ।
କଣ ହେଲା?
ନା, ଏ ଗାଁରେ ରାଣ୍ଡୁଟି ଥିବ, ତା ଦୁଆରୁ କିଏ ପଡ଼ିଲେ 10 ଲୋକ ବାହାରୁନାହାନ୍ତି। କିରେ, ତାର କିଏ ନାହିଁ ବୋଲି କଣ ଯାଉଛୁ ତା ଦୁଆରକୁ କହୁଛନ୍ତି ନା ନାଇଁ? ନିଜେ ବସିଛନ୍ତି କିଏ?
କୁଳ ପିତାମହ ଭୀଷ୍ମ।
ଏ ଶଳାକୁ ଫେର କରିଦବା ତା ଆଗ।
କହିଲେ, ହେ ଧର୍ମରାଜ ଯୁଧିଷ୍ଠିର, ବର୍ତ୍ତମାନଙ୍କର ଆପଣଙ୍କର ସହଧର୍ମିଣୀ ଦ୍ରୌପଦୀର ମହତ୍ଵ ଯାଉଛି, ରକ୍ଷା କର। ରକ୍ଷା କରିପାରିବେ?
କିଏ, ଯୁଧିଷ୍ଠିର?
ହାରି ଦେଇଛନ୍ତି।
ହଁ, ବସିଛନ୍ତି ତାଙ୍କେ।
ହଁ, ବେଣୁ ଶିଆଳେ ମୀନ କର୍କଟ ରମ୍ଭା ବିନାଶ କାଳେ ଫଳମୁଦ୍ବହନ୍ତି ଏତେ ନରା ଭାଗ୍ୟ ବିହୀନ କାଳେ ଜୂତନ୍ତ ଚୌର୍ଯ୍ୟଞ୍ଚ ପରସ୍ତ୍ରିୟଞ୍ଚ ଜୁଆରେ ହାରି ଦେଇଛନ୍ତି।
ଚାହୁଁଛନ୍ତି ଯୁଧିଷ୍ଠିର।
ହଁ।
ସେ ବଲଦ ଶଳେକା ବୋଲିବା କଥା।
ହେ ବଲଦ ସାହେବ।
ଆଉ ବଲଦ ନାହିଁ, ଯଦି ବସିଛନ୍ତି କିଏ ଶୁଣୁନାହାନ୍ତି ବୋଲେ କଣ?
ଆରେ ମହାବଳୀ ଭୀମ, ଭୀମକୁ ଡାକ ଦେଲେ, କହିଲେ, ହେ ଭୀମ, ନାଇଁ।
ରକ୍ଷା କର। ଭୀମ ପଛଆଡ଼େ ଚାହିଁଦେଲା, ନାଇଁ ଲୋ ଭାଇନା, ତେମିତି କରୁଛନ୍ତି ମୁଁ ଆଉ।
ଆରେ ସମସ୍ତଙ୍କୁ ଡାକିଲେ, ଏକ ଏକ କରି ଡାକିଲେ।
କିଏ ଶୁଣିଲା?
ନାଇଁ।
ଶେଷକୁ
ଏଣେ ଡାକ ଦେଲେ, ହେ କୃଷ୍ଣ।
କୃଷ୍ଣ।
ଯେତେବେଳେ ହାତଟି ଟେକିଦେଲେ ଗୋଟିଏ ହାତ, ସେ ସମୟରେ କୃଷ୍ଣ ଜମ୍ବୁବତୀ ସହିତ ବସିଛନ୍ତି, ହସୁଛନ୍ତି। ଜମ୍ବୁବତୀ କହିଲେ, ଟିକେ ମୁହଁକୁ ଲାଜ ଥାଉ।
ନାଇଁ ଲୋ, ସେ ଗୋଟେ ହାତ ଧରିଛି ପରା, ନାଇଁ ତାଙ୍କେ ହଁ।
ଗୋଟେ ଭଉଣୀର ମହତ୍ଵ ଯାଉଛି, ଆପଣ ହସୁଛନ୍ତି।
କୃଷ୍ଣ କୃଷ୍ଣାର୍ଥ ବନ୍ଧୁ।
କୃଷ୍ଣ କୃଷ୍ଣାର୍ଥ ହୃତବସନ ଦୁଃସାଧାତରାଷ୍ଟ୍ର ନଦୀନା ପାର୍ଥନାଥେତି ଜନ କୈଶିପତି ତ୍ରାହି ତ୍ରାହିಂ ପୟୋଧେ ଚକ୍ରଂ ନକ୍ରಂ ବିଷମ ପାଣିପଦ ତତ୍ପଦಂ ଦତ୍ତ ଚିତ୍ତಂ।
ଚକ୍ରେ।
ଦ୍ରୌପଦୀ ଡାକ ଦେଲେ।
ଭଗବାନ ବିଷ୍ଣୁ ଦେଖୁଛନ୍ତି ଆର ବଳ ଅଛି କି ନାହିଁ।
ଅଛି।
ଗୋଟା ହାତରେ।
ହଁ, ଗୋଟିଏ ହାତରେ ବସନଟା ଧରିଛି, ଆଉ ଗୋଟିଏ ହାତରେ ଯେତେବେଳେ ଦୁଇ ହାତ ଟେକିଦେଲେ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ।
ଆଉ
କୋଟି କୋଟି ବସନ ଦେଇ ତାର ମହତ୍ଵ ରକ୍ଷା କଲେ।
ରକ୍ଷା କଲେ।
ନା ଆଉ କଣ କଲ ମହାପ୍ରଭୁ? ସଖା ସୁଦାମାର
ଚିତ୍ତ ବୋଧିଲ
ପକ୍କା
କରି ତାର ବାନ୍ଧିଲ।
ସଖା
ସୁଦାମାର ଚିତ୍ତ ବୋଧିଲ
ପକ୍କା
କରି ତାର ଘର ବାନ୍ଧିଲ।
ପକ୍କା ପାପି ଗୋପୀ
ରଥ ପଣ୍ଡା ଡାକ।
ପକ୍କା ପାପି ଗୋପୀ
ରଥ ପଣ୍ଡା ଡାକ।
କି ପାନ ଶୁଣୁଛ କାଳି ବଳିଆ ଢକା ଶୁଣ ହେ।
ଚକା ଡୋଳା କାଳିଆ, ଚକା ଡୋଳା କାଳିଆ, ଡକା
ଆରେ ସୁଦାମା ଗୋଟେ ଦରିଦ୍ର।
ଦରିଦ୍ର ବ୍ରାହ୍ମଣ।
ଖାଇବାକୁ ମୁଠାଟେ ନାହିଁ।
କେବଳ ପିଲା ଏକା ଗଦା।
ହେଁ?
ବ୍ରାହ୍ମଣ ଗରିବ ହେଲେ ବେଶୀ ପିଲା ହବ ନା ଆଉ।
କାହିଁକି ସେମିତି ହଉଥିଲେ?
କି ସୁଦାମାଙ୍କର ସ୍ତ୍ରୀ କହିଲେ, ହେ ପତି
କହିଲେ, ହେ ପତି ଦେବତା, ସବୁବେଳେ କୃଷ୍ଣ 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 ଚିନ୍ତା କଲ ସିନା।
6 ମାସ ଗୋଟେ ଗୋଟେ ପିଲା ନା, ଏ ବ୍ରାହ୍ମଣ ଗରିବ ହେଲେ ବେଶୀ ପିଲା ହବ, ତାର ଗୋଟେ କାଇଦା ଅଛି ନା।
ଆରେ କୃଷ୍ଣ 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 ଚିନ୍ତା କଲ ସିନା, ମୋ ପିଲାମାନେ ଉପବାସ ରହିବେ।
ଯ କଣ ହେଲେ ସଙ୍ଗାତୁ ଟିକେ ମାଗିକି ଆଣିବ।
ଯେତେବେଳେ ସୁଦାମା କହିଲେ, ଯିବି, ମାଗିବିନି କିଛି।
ଯିବି ନା।
କାହିଁକି ସଙ୍ଗାତକୁ କେବେ କିଏ ମାଗେନି। ସଙ୍ଗାତ କିଏ ନା ନିଜେ ନିଜକୁ ନିଜେ କେବେ କିଏ ମାଗେନି।
ଭଗବାନ ବିଷ୍ଣୁଙ୍କ ପାଖକୁ
ଯିବି ଯେ ଖାଲି ହାତରେ ଯିବି କେମିତି?
ମୋର ତ ପଇସା ନାହିଁ।
କିଛି ନାହିଁ।
ଚିରା 2 ଟଙ୍କାଟା, ହଁ, ସେତେବେଳକୁ
କଣଟା ଥିଲା? ଚିରା 2 ଟଙ୍କା ଥିଲା।
ଆଉ 10 20ଟା ଚକୋଲେଟ ହେଲେ ହେଇଯିବ ବୋଲି ଆଲୋଚନା କରିଥିଲି।
ସୁଦାମାଙ୍କର ସ୍ତ୍ରୀ କହିଲେ, ପଡ଼ିଶାରୁ ଖୁଦ ପୁଞ୍ଜି ଆଣିବି, ଭାଜିବି, ଖୁଦ ଭଜାରେ ଭାରି ପ୍ରିୟ, ଖୁଦ ଭଜା ପୁଞ୍ଜି ଧରିଯିବ।
ତେଣୁ
ଯେତେବେଳେ ସୁଦାମା ଖୁଦ ଭଜାଟି ପଠେଇଦେଲେ, ସେ ସମୟରେ ଡାକ ଦେଲେ, ସୁଦାମାଙ୍କର ସ୍ତ୍ରୀ କହିଲେ, ହେ ଅନ୍ତର୍ଯାମୀ, ମୋ ଅନ୍ତର ବାର୍ତ୍ତା ଘେନ ସ୍ୱାମୀ ଅନ୍ତର୍ଯାମୀ।
ମୋ
ବାର୍ତ୍ତା ଘେନ ସ୍ୱାମୀ ଅନ୍ତର୍ଯାମୀ।
ଡାକିଲେ, ହେ
ହେ ମହାପ୍ରଭୁ,
ତମେ ଯିଏ ଦଉଛି କେ ତାକୁ ଦଉଛ।
ହଁ। ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ତା ଡାକ
ଶୁଣିଲା ପ୍ରଭୁ ଚକାଡୋଳା।
ମୋ ଡାକ ବେଳକୁ ହେଳ କି
ବଧିର ହେ,
ମୋ ଡାକ
ବେଳକୁ ହେଳ କି ବଧିର।
ଡାକ କି ଶୁଭୁ ନାହିଁ
ଅନ୍ତର୍ଯାମୀ ମୋ
ସେ ତ ଅନ୍ତର୍ଯାମୀ ପୁରୁଷ।
ଭଗବାନ କୃଷ୍ଣ।
ଯେତେବେଳେ ଭଗବାନ କୃଷ୍ଣଙ୍କ ପାଖରେ ସୁଦାମା ପହଞ୍ଚି ଯାଇଛନ୍ତି, ସୁଦାମାକୁ ଏଣେ କୋଟି କୋଟି ସମ୍ପତ୍ତି ଦେଇ ତାର ଘର ଦ୍ୱାରିକା ସମାନ କରିଦେଲ ମହାପ୍ରଭୁ।
ତେଣୁ
ସେ ଅନାଦି ପୁରୁଷ ପରବ୍ରହ୍ମ କୃଷ୍ଣ
ଏବେ ଧ୍ୟାନ କଲେ, ସମୟ ବହୁତ ହେଲାଣି।
ଗଣେଶଙ୍କୁ ପଦେ ଧ୍ୟାନ କରି ଖରଭଙ୍ଗ ତୁଳତନୁ ଗଜେନ୍ଦ୍ର ବଦନମ ଲମ୍ବୋଦରମ ପ୍ରସନ୍ନಂ ମନଗନ୍ଧଲବ୍ଧମଧୁପಂ
ବ୍ୟାଲୋଳ ଗଣ୍ଡସ୍ଥଳ
ଦନ୍ତାଘାତ ବିଦାରି ତାରି ରୁଧିରେ
ସିନ୍ଦୁରେ ଶୋଭା କର।
ବନ୍ଦେ ଶୈଳସୁତା ସୁତଂ ଗଣପତି ଜୟ ଜୟ ଗଣନାଥ ହେ ଗୌରୀ କପୋଳେ ଶୋଭିତ ଦାର ଶ୍ରୀଖଣ୍ଡ
ସିଦ୍ଧି ପ୍ରଦ କାମଦ। ନନ୍ଦନ। ଚନ୍ଦନ
ଅଜନି ସମ୍ଭୂତ
ଦୁର୍ଗା ଦୋଳେ ରାତ।
ପାର୍ବତୀ ଦେବୀ ଜନନୀ
ସଦା
ଅଗ୍ନପୂଜା ସର୍ବ
ଦେବତାଙ୍କ ମୂଳେ
କୋଟି ଅମୃତ ଲଡୁ
ଭୁଜଗ ଦୁହରେ
ଶିରବଦନ ତଳେ
ଲୋକ ଆମ୍ଭ ମାତ।
ଦୟା କରି ପର ଗୃହ ଗୌରୀ ଦେବୀ
ସୁତ ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ ନବୀନ ସୁନ୍ଦର ହେ ନବ ଘନ ଶ୍ୟାମ।
ଅଧିପତି ବରୁଣ ମହାରାଜା ନୀରବତୀ ନାମରେ ହେ ତାହାଙ୍କ ଭାରିଜା।
ତାହାଙ୍କ ଭାରିଜା।
ଜଳଧି ମନ୍ତ୍ରୀ ହେ ଜଳ
ତରଙ୍ଗ ବିମାନ
ସଭା କରି ବସିଛନ୍ତି
ବରୁଣ ରାଜନ।
ଛତ୍ର ଆଲଟ ଚାମର
ସଦା ପଡୁଥାଇ
ମଣିମା ମଣିମା ବୋଲି
ଖୁଣ୍ଟିଆ ଡାକଇ।
ଆରେ ସପ୍ତଦ୍ୱୀପର ରାଜା ହେଲେ ବରୁଣ। ବରୁଣଙ୍କ ସ୍ତ୍ରୀଙ୍କ ନାମ ହେଲା ନୀରବତୀ ବା ଲୀଳାବତୀ। ଜଳଧି ମନ୍ତ୍ରୀ, ଜଳତରଙ୍ଗ ବିମାନ। ମନ୍ତ୍ରୀ କି ପଚାରିଲେ, ମନ୍ତ୍ରୀ, ଏ ସଂସାର ମଧ୍ୟରେ ଯେତେ ଦାନ ଅଛି, ଗଜତରଙ୍ଗ ସହସ୍ରମ ଗୋକୋଟି ଭୂମି ଦାନମ କନକ ରୁଚିର ପାତ୍ର ମେଦିନୀ ସାଗରମ ଯେତେ ଅଛି, ଏ ସବୁ ଦାନ ମଧ୍ୟରେ ଶ୍ରେଷ୍ଠ ଦାନ ହେଲା କୋଉ ଦାନ?
ଯେତେ ଦାନ ଅଛି, ଶ୍ରେଷ୍ଠ ଦାନ ହେଲା କୋ ଦାନ?
ମନ୍ତ୍ରୀ କହିଲେ, ମହାରାଜ, ଶ୍ରେଷ୍ଠ ଦାନ ହେଲା କନ୍ୟାଦାନ। କାହା ସେବା କରିବି କୁହ ଏ ମନ୍ତ୍ରୀ ବର, କନ୍ୟା ରତ୍ନଟିଏ ପ୍ରାପ୍ତି ହେବ ମୋ ମନ୍ଦିର। ମନ୍ତ୍ରୀ କହିଲେ, ମହାରାଜ,
ନକ୍ଷତ୍ର ମାଳାରେ ସେବା କର, ନହେଲେ ବେଟି ପଦ୍ମଜା ବାଟି